ଶରତଙ୍କ ବିରୋଧରେ ରଚାଯାଇଛି କି ଷଡଯନ୍ତ୍ର? କିଏ କରୁଛି ଶରତଙ୍କୁ ବଦନାମ? ନିଲମ୍ବନକୁ ନେଇ ବିରୋଧ ତେଜୁଛି ନା ଜାଣିଶୁଣି କରାଯାଉଛି? କଂଗ୍ରେସକୁ ଭାଙ୍ଗିବାର ଏହା ଏକ ପ୍ରୟାସ କି? କଂଗ୍ରେସକୁ ଭାଙ୍ଗି କଂଗ୍ରେସ କର୍ମୀକୁ ଅନ୍ୟ ଦଳକୁ ନେବାର ଚାଲିଛି କି ପ୍ରୟାସ? ବାରବାଟୀ ବିଧାୟକ ମହମ୍ମଦ ମକିମ ଏବଂ ପୂର୍ବତନ ପିସିସି ଉପସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବନ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ହଟଚମଟ ବନ୍ଦ ହେବାର ନାଁ ନେଉନାହିଁ। ପ୍ରତିଦିନ ଖବରର ଶିରୋନାମାରେ ରହୁଛି ଏହି ଖବର। କେତେବେଳେ କିଛି ଭଡ଼ାଟିଆଙ୍କୁ କଂଗ୍ରେସ କର୍ମୀ ସଜାଇ ରାଜରାସ୍ତାକୁ ଓହ୍ଲାଯାଉଛି ତ ଆଉ କେତେବେଳେ କିଏ ଆସି ପ୍ରେସମିଟ୍ କରୁଛି। ରାଜ୍ୟର ଗାଁଠୁ ସହରର ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ପାଖରେ ଏହି ପ୍ରାୟୋଜିତ ବିରୋଧକୁ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। ତିନି ତୁଣ୍ଡରେ ଛେଳି କୁକୁର ଭଳି ମହମ୍ମଦ ମକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନକୁ ନେଇ ପିସିସି ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ପୁରା ଭୁଲ ବୋଲି କଳେବଳେ ଚେଷ୍ଟା ଜାରି ରଖାଯାଇଛି। ଏଭଳି ପ୍ରାୟୋଜିତ ପ୍ରେସମିଟ୍ ଏବଂ ବିରୋଧ ପ୍ରଦର୍ଶନ କରି ଏହି ଦୁଇ ନେତାଙ୍କୁ ଦଳରୁ ନିଲମ୍ବନ କରି ଶରତ ବିକ୍ରି ହୋଇଯାଇଛନ୍ତି ବୋଲି ପ୍ରମାଣିତ କରିବାକୁ ଶରତଙ୍କ ବିରୋଧରେ ରୀତିମତ ଏକ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ଲାଗିବେନି ବା କାହିଁକି? ରାଜ୍ୟ କଂଗ୍ରେସରେ ବହୁଦିନ ପରେ ଏଭଳି ଏକ ଶକ୍ତ ନିଷ୍ପତ୍ତି ନେବାକୁ କେହି ସାହସ କରିଛନ୍ତି। ଢୋଲ ଭିତରେ ଥିବା ମୂଷାକୁ ଖୋଜି ବାହାର କରିଛନ୍ତି। କଂଗ୍ରେସରେ ରହି କଂଗ୍ରେସ ଟିକେଟ ନିର୍ବାଚନ ଲଢ଼ି ସେହି କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରିବାଟାକୁ ଆଉ କେତେଦିନ କଂଗ୍ରେସ କର୍ମୀ ଏମିତି ମୁଣ୍ଡପାତି ସହିଥାନ୍ତେ? ଶରତଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବାର ମୂଳ ଉଦ୍ଦେଶ୍ୟ ଯେ ଅଲଗା, ତାହା ଏବେ ପ୍ରାୟ ସବୁ କଂଗ୍ରେସ କର୍ମୀଠୁ ନେଇ ନେତାଙ୍କ ମଧ୍ୟରେ ଟୁପୁରୁ ଟାପୁରୁ ଆରମ୍ଭ ହୋଇଗଲେଣି। ଯାହା ଚର୍ଚ୍ଚା ହୁଏ, ଦଳରୁ ନିଲମ୍ବନ ହେବା ପରେ ଏହି ଦୁଇ ବଡ଼ ନେତାଙ୍କୁ ଏବେ ଅନ୍ୟ ଦଳକୁ ଯିବାର ଅଛି। ଅନ୍ୟ ଦଳକୁ ଯେତେବେଳେ କୌଣସି ଏକ ତୁଙ୍ଗ ନେତା ଯାଇଥାଏ, ତା ସହିତ ଆସିଥିବା ନେତା ଓ କର୍ମୀଙ୍କୁ ଲକ୍ଷ୍ୟ କରି ଦଳରେ ଯୋଗ ଦେବାର ମୂଲ୍ୟାଙ୍କନ କରାଯାଏ। ନେତାଙ୍କ ସାଙ୍ଗରେ ଆସିଥିବା ନେତା ଓ କର୍ମୀଙ୍କୁ ଦେଖି ସେହି ହିସାବରେ ନୂଆ ଦଳରେ ପଦପଦବୀ ମିଳିଥାଏ। ଦଳରୁ ନିଲମ୍ବନ ହେବା ପରେ ମୋକିମ ଏବଂ ଚିରଞ୍ଜୀବଙ୍କୁ ଘାରିଛି ଏବେ ସେହି ଚିନ୍ତା। କଂଗ୍ରେସରେ ଏବେ ଆଉ ଆଗ ଭଳି କର୍ମୀ ନେତାମାନଙ୍କୁ ସମ୍ମାନ ଦିଆଯାଉନଥିବା ଆଳ କରି କଂଗ୍ରେସକୁ ଭାଙ୍ଗି କଂଗ୍ରେସରୁ କିଛି କର୍ମୀଙ୍କୁ ଶରତଙ୍କ ବିରୋଧରେ ମତେଇ ନିଜ ସାଙ୍ଗରେ ନେଇ ଅନ୍ୟ ଦଳକୁ ଯିବାର ଷଡ଼ଯନ୍ତ୍ର ରଚାଯାଇଛି। ଆଉ ସେହି ଷଡ଼ଯନ୍ତ୍ର ମୁତାବକ ପ୍ରତିଦିନ ଶରତଙ୍କ ବିରୋଧରେ କଂଗ୍ରେସ ଭିତରେ ସ୍ୱରକୁ ତୀବ୍ର କରାଇବା ଉଦ୍ଦେଶ୍ୟରେ ଚାଲିଛି ଆନ୍ଦୋଳନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।